ବ୍ୟାସକବି ନଗରରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସହଦେବଖୁଣ୍ଟା ସ୍ଥିତ ବ୍ୟାସକବି ନଗରର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମନ୍ଦିର ପରିସରରେ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୋଭିଡ-19ର ସରକାରୀ କଟକଣା ଯୋଗୁଁ ଚଳିତ ବର୍ଷ ଅଧିକ ପ୍ରତିଯୋଗୀ ଯୋଗ ଦେଇନଥିଲେ। କେବଳ ଓଡ଼ିଆ ସଂସ୍କୃତିର ସ୍ମାରକୀ ଭାବେ ସ୍ଥାନୀୟ କିଶୋରୀ ଓ ମହିଳାମାନେ ଅତି ସୁନ୍ଦର ସୁନ୍ଦର ଚିତ୍ର ମୁରୁଜରେ ଅଙ୍କନ କରିଥିଲେ। ଚଳିତ ବର୍ଷ ମଧ୍ୟାହ୍ନରେ ପଙ୍କ୍ତି ଭୋଜନ ମହୋତ୍ସବକୁ ବନ୍ଦ କରାଯାଇ କେବଳ ଖେଚୁଡ଼ି ପ୍ରସ୍ତୁତ କରି ମନ୍ଦିର ପ୍ରବେଶ ପଥ ଫାଟକ ନିକଟରେ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବ୍ୟାସକବି ନଗର ବିକାଶ ପରିଷଦର କର୍ମକର୍ତ୍ତା ଗୌରାଙ୍ଗ ପାଣିଗ୍ରାହୀ, ନରେନ୍ଦ୍ର କୁମାର ସ୍ୱାଇଁ, ଡମ୍ବୁରୁଧର ପ୍ରଧାନ, ଭଗବାନ ମୋହନୀ, ଜିତେନ୍ଦ୍ର ଉପାଧ୍ୟାୟ, ସରସ୍ୱତୀ ପଣ୍ଡା, ପ୍ରଭାତ କୁମାର ସାହୁ, ସୁବ୍ରତ ଦାସ ପ୍ରମୁଖ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ପ୍ରତିବର୍ଷ ଭଳି ସହଦେବଖୁଣ୍ଟାର ଯେଉଁ ବ୍ୟାସକବି ନଗର ବିକାଶ ପରିଷଦ ଅଛି, ତା ତରଫରୁ ଏଠି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଏବଂ ମହିଳାମାନଙ୍କ ଭିତରେ ରଙ୍ଗୋଲି ଯେଉଁ ପ୍ରତିଯୋଗିତା ହୁଏ, ମୁରୁଜ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଥିଲା। କୋଭିଡ଼ କଟକଣା ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଜନଗହଳି ହେବ ନାହିଁ ଏବଂ କୌଣସି ସମାବେଶ ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ଅତି ସଂକ୍ଷେପ ଭାବରେ ବିଧି ରକ୍ଷା କରିବା ପାଇଁ ଯାହା କରାଯିବା କଥା କରାଯାଇଥିଲା। ଖୁବ୍ କମ୍ ସଂଖ୍ୟକ ମହିଳାମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ, ଅନ୍ୟାନ୍ୟ ସମସ୍ତ ଯେଉଁ ସରକାର ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଏଇଟା ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ଧର୍ମ ମାସ। ଏଇଟାରେ ଜାତି ବର୍ଣ୍ଣ ନିର୍ବିଶେଷରେ ନୁହେଁ, ଆମ କେବଳ ଓଡ଼ିଆ ଘରରେ ଆମର ଏଇଟା ପାଳନ କରାଯାଏ। ତେଣୁ ଆମର ଗୁରୁଜନମାନେ, ଯେଉଁଟାକି ମାନେ ଜେଜେମା କି ମା କି ଅନ୍ୟମାନେ ସମସ୍ତେ, ସେମାନେ ମାସ ସାରା ରଖନ୍ତି, ହବିଷ ପାଳନ କରନ୍ତି। କଥାରେ ଅଛି ଯେ ଏଇ ମାସରେ, ଧର୍ମ ମାସରେ ବଗ ମଧ୍ୟ ଆଇଁଷ ତ୍ୟାଗ କରିଦିଏ। ତେଣୁ ଏଇ ବର୍ଷ କ'ଣ ହେଇଛି ନା ଗୋଟେ ବ୍ୟତିକ୍ରମ ଦେଇଛି, ଏଇଟା ଦେଖାଦେଇଛି। ଏଇଟା ହେଉଛି ଯେ ମଳ ମାସ ଯେଉଁ ପଶି ଯାଇଥିଲା, ସେଥିପାଇଁ ଆମର ମାର୍ଗଶିର, ବାଲେଶ୍ୱରୀଆ ମତରେ ମାର୍ଗଶିର ମାସର ଦୁଇ ପାଳି ଗୁରୁବାର ଆମେ କରିସାରିଲୁଣି। ଆଉ ହେଉଛି ଏଇ ପାଳି ତୃତୀୟ ପାଳି ପାଖାପାଖି 3 ତାରିଖ ପଡ଼ିବ ଆମର। ଏବେ ପଡ଼ିଲା କାର୍ତ୍ତିକ ବ୍ରତ, ପୁଣି ପାଳନ କରୁଛୁ। ଯାହା ହଉ, ଅନ୍ଧ ଭାବରେ ଆମର ଏଇଟା ପାଳନ କରି ଚାଲିଛୁ। ଆଉ ଆମର ଏଥିରେ ମନ୍ଦିର 91 ମସିହାରୁ ଯେଉଁ ପରମ୍ପରାଟା ଆମର ପାଳନ ହେଇକି ଆସୁଛି। ତେଣୁ ଆମର ଛୋଟ ପିଲାଙ୍କ ଭିତରେ, ସ୍ତ୍ରୀ ଲୋକମାନଙ୍କ ଭିତରେ ମୁରୁଜ ପ୍ରତିଯୋଗିତା କରାଯାଏ। ଏଇଠାରେ ହେଉଛି ଆମର ସବୁ ବର୍ଷ ପିଲାଙ୍କ ଭିତରେ ଯେଉଁ କମ୍ପିଟିସନ୍ ରଖାଯାଏ, ସେମାନେ ପ୍ରତିଯୋଗିତାମୂଳକରେ ଭାଗ ନେଇଥାନ୍ତି। କିନ୍ତୁ ଏ ବର୍ଷ ତ କୋଭିଡ଼ ପାଇଁ ଆମ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମଟା ବନ୍ଦ କରି କେବଳ ସେଇ ପରମ୍ପରା ଅନୁସାରେ ଦିଆଯାଇଛି। ଆମର ମୁରୁଜଟା ଛୋଟ ପିଲା ଏବଂ ସ୍ତ୍ରୀ ଲୋକମାନେ କରିଛନ୍ତି। ଆଉ ଯେଉଁ ଭୋଜିଟା ଆମର ଯେଉଁଟା କହନ୍ତି, ଯେଉଁଟା ପାରିବାରିକ ସମ୍ପର୍କରେ ଆମେ ଭୋଜି କରିଥିଲୁ, ଆଉ ତେଣୁ ସେଇଟା କୋଭିଡ଼ ନିୟମ ପାଣିକି ସେଇଟା ମଧ୍ୟ କରିଛୁ। ଏଟାର ଉତ୍କଳର ସଂସ୍କୃତି ପରମ୍ପରା ନେଇ ଏଇଟା ନୌବାଣିଜ୍ୟ କରିବା ପାଇଁ ଆମର ଯେଉଁ ପାଗ ଅନୁକୂଳ ଥାଏ, ସମୁଦ୍ରର ପାଣି ସ୍ଥିର ହୋଇଯାଇଥାଏ, ସେଥିପାଇଁ ସାଧବ ପୁଅମାନେ ବାହାରନ୍ତି, ତାଙ୍କର ବୋଇତ ନେଇକି ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଜାଭା, ବାଲି, ସୁମାତ୍ରା ଦ୍ୱୀପକୁ ଯାଉଥିଲେ। ତେଣୁ ସେଇଟାକୁ ସ୍ମରଣ କରିବା ପାଇଁ ମଧ୍ୟ ଆମର ଆଜି ଦିନରେ ହବିଶାଳୀମାନେ ବ୍ରତ ଉଦଯାପନ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପରମ୍ପରାଟାକୁ ବା ସ୍ମୃତିଟାକୁ, ସାଧବ ପୁଅଙ୍କର ସ୍ମୃତିଟାକୁ ବଞ୍ଚାଇ ରଖିବା ପାଇଁ ଆମେ ସେଇଟା ବୋଇତଟାକୁ ମଧ୍ୟ ଆକା ମା ବୋଇ ପାନ ଗୁଆ ଖଇ, ପାନ ଗୁଆ ତୋର ମାସକ ଧର୍ମ ମୋର କହି ତା ମାଧ୍ୟମରେ ମଧ୍ୟ ବୋଇତଟାକୁ ଭସେଇ ଦେଉ ଏବଂ ସେଇ ସ୍ମୃତିଟାକୁ ଆମେ ପୁନରୁଦ୍ଧିତ କରିବା ପାଇଁ ମନେ ପକାଉ।
ପାର୍ଟିସିପେଣ୍ଟ 10 ଜଣ ଅଛନ୍ତି, ଆପଣ ଦେଖିକି ତାକୁ ଇଏ କରିବା।
ହଁ, ଆଜି ଆମର ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ବ୍ୟାସକବି ନଗର ବିକାଶ ପରିଷଦର ଏଇ ଯେଉଁ ବିଶ୍ୱେଶ୍ୱର ମନ୍ଦିର ପରିସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସାଦ ସେବନ ସାଧାରଣ ଭକ୍ତଙ୍କ ପାଇଁ କରାଯାଇଥିଲା। ପରମ୍ପରାକୁ ବଜାୟ ରଖିବା ପାଇଁ ଅଳ୍ପ ସଂଖ୍ୟକ ପିଲାଙ୍କ ମଧ୍ୟରେ ଏ ଯେଉଁ ମୁର୍ଜ ମାନେ ଚିତ୍ରାଙ୍କନ ହେଇଥିଲା, ସେମାନେ ବି ସବୁ ଆସିକି ପିଲା ଅଳ୍ପ ପାର୍ଟିସିପେଟ୍ କରିଥିଲେ। କୋଭିଡ଼-19 କଟକଣା ଭିତରେ ଆମେ ବେଶୀ ଲୋକ ଯେଭଳି ଭାବରେ ଏକଜୁଟ ନ ହେବେ, ସେଇ ପାଇଁ ଅଳ୍ପ ସଂଖ୍ୟାରେ ପରମ୍ପରାକୁ ରକ୍ଷା କରିବା ଏବଂ କୋଭିଡ଼-19ର ନିୟମ ପାଳନ କରି ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଆମେ କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମର ସ୍ଥାନୀୟ ଅଞ୍ଚଳର ସମସ୍ତ କର୍ମକର୍ତ୍ତା, ପରିଷଦର କର୍ମକର୍ତ୍ତା ଏବଂ ଆମ ରଞ୍ଜନ ଭାଇ ସମସ୍ତେ ଏଠି ରହିକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ଆମର ଉତ୍କଳୀୟ ସଂସ୍କୃତି ଏବଂ ବିଚାରଧାରା, ଯେଉଁ ଆମର ଇତିହାସ ଆଉ ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ଆମେ ଶୃଙ୍ଖଳାର ସହ ଏ କାର୍ଯ୍ୟ ପାଳନ କରୁଛୁ। ଜୟ ଜଗନ୍ନାଥ।